ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଅନ୍ତର୍ଗତ ବୀରବାହନପୁର ଗ୍ରାମର 23ଟି ପରିବାର କ୍ଷତିପୂରଣ ଦାବିକୁ ନେଇ ଧାରଣାରେ ବସିଛନ୍ତି। ତାଳବାହାଳି ଗ୍ରାମର ଦୁଷ୍ମନ୍ତ ନାୟକ ଏକ ରାସ୍ତା ଜୋର ଜବରଦସ୍ତି ଭାବରେ ଧାରଣାରେ ବସିଥିବା ପରିବାରଙ୍କ ଜମି ଉପରେ ରାସ୍ତା କାମ କରୁଥିବା ଅଭିଯୋଗ ହୋଇଛି। ଏକଥା ବରପାଳ ଥାନାକୁ ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ସୂଚନା ଅନୁସାରେ, ଜମି ଉପରେ ରାସ୍ତା ନେବା ପୂର୍ବରୁ ପ୍ରଭାବିତ ପରିବାରମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଠିକାଦାର ଦୁଷ୍ମନ୍ତ ନାୟକ ରାଜି ହୋଇଥିଲେ। ଏହାକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ଲିଖିତ ସମ୍ମତି ପତ୍ର ମଧ୍ୟ ସାଇନ୍ ହୋଇଥିଲା। କିନ୍ତୁ ଅଭିଯୋଗ ଅନୁସାରେ ଏବେ କୌଣସି ପ୍ରକାର ସୁବିଧା ଯୋଗାଇ ନ ଦେଇ ଜୋର ଜବରଦସ୍ତି ଭାବରେ ରାସ୍ତା କାମ କରାଯାଉଛି।
ଛବି ନାୟକ। ଆଜି ଏଠି ଧାରଣାରେ ବସିଛୁ ଆଜ୍ଞା। ଆମର ନିଜର ରେକର୍ଡ଼ ଜାଗା। ଏଣୁ ତାଳବାହାଳ ଦୁଷ୍ମନ୍ତ ନାୟକ ମାଟି ପ୍ରଥମରୁ ମାଟି ପକାଇଲା। ଆମେ ଆସି ଜବତ ମନା କଲୁ ଯେ କାହିଁ ମାଟି ପକାଉଛ ଆମ ରେକର୍ଡ଼ ଜାଗା ଉପରେ ଭାଇ? ନା, ଏଠି ଗୋଟେ ରାସ୍ତା ଯିବ, ଗୋଟେ ରାସ୍ତା ଗଲେ ଆମେ ଉଭୟ ଉପକୃତ ହେବା, ଭୂଷଣକୁ ଯିବା ଆସିବା ପାଇଁ ଆମର ସୁବିଧା ହେବ। ମୁଁ କହିଲି, ଯଦି ସୁବିଧା କଥା ଚାହୁଁଛ ଭାଇ, ରାସ୍ତା ଅଛି ଅଲଗା, ସରକାର ଗୋଟେ ନକ୍ସା ଦେଖ, ରାସ୍ତା ଅଛି, ସ୍ୱତନ୍ତ୍ର ରାସ୍ତା ଗୋଟେ ଅଛି, ତୁମେ କାହିଁ ଆମ ରେକର୍ଡ଼ ଜାଗା ଉପରେ କାହିଁ ଜାଗାଟା ରାସ୍ତାଟା ନେବ? ଆମେ ଭାଇ ଇଚ୍ଛୁକ ନୁହଁ, ରାସ୍ତା ଆମେ କରେଇ ଦେବୁନୁ, ବନ୍ଦ କର। ହେଇ 2 ଦିନ ବନ୍ଦ କରିଦେଲା। ତାପରେ ଆମେ ଭିତରେ ଭିତରେ ମାଟି ଆଣିକିନି ପକେଇକିନି ରାସ୍ତା ଜବରଦସ୍ତ କରୁଛି ଆଉ କରିବା ଚାଲିଛି। ତାପରେ ଆମେ ତାକୁ ଡାକିଲୁ, ସେ ଗଲା କି କାହିଁ କ'ଣ ଅଡ଼ୁଆ ତୁଳା ତୁଟଉନ? ନା, ନାହିଁ, ତୁଟିବା ଅମୁକ ଦିନ ଢିଙ୍ଗା ଦିନ, ଏମିତି କହି କହି ଆଜ୍ଞା ସେଠୁ ଆମେ ଲାଷ୍ଟ ଥାନାକୁ ଗଲୁ। ଥାନାରେ ଲେଖିକିରି ଦେଲୁ। ଥାନାବାଲା ରିପୋର୍ଟ ରଖିଲେ, କହିଲେ ଆଉ ଥରେ ଆସିବ, ଯଦି ଡିସାଇଡ଼୍ ହେଇଗଲା ତ ଭଲ କଥା, ଯଦି ଡିସାଇଡ଼୍ ନହେଲା ଆମ ପାଖକୁ ଆସିବ। ଡିସାଇଡ଼୍ ହେଲାନି ବୋଲି ଆମେ ପୁଣି ଥାନା ପାଖକୁ ଗଲୁ। ଥାନା ଆମକୁ ପଚାରିଲା ଯେ ଛାଡ଼ିଲେନି କି ରାସ୍ତା, କ'ଣ ଡିସାଇଡ଼୍ କଲେ? କହିଲେ ନାଇଁ ଆଜ୍ଞା, କିଛି ଡିସାଇଡ଼୍ କରୁନାହାନ୍ତି, ଜବରଦସ୍ତ ଗାଡ଼ି ପତ୍ର ନେଇକିରି ଆମକୁ ଧମକ ଦେଖାଉଛନ୍ତି। ସେଠୁ ଥାନାବାଲା କହିଲା ହଉ ଯାଅ, କାଲି ଆସ। ଦୁଷ୍ମନ୍ତକୁ ଡାକିଲା। ଦୁଷ୍ମନ୍ତ କହିଲା ମୁଁ ବାହାଘରିଆ ପଳେଇଛି, ଏଇ ପରଜଙ୍ଗ ଅଛି। ସେଠୁ କହିଲା ତୁମେ କ'ଣ 2 ମାସ ହେଲା 3 ମାସ ହେଲା ଗଡ଼େଇ ଯାଉଛ, ଏଇଟା ଠିକ୍ ନୁହେଁ ଦୁଷ୍ମନ୍ତ ବାବୁ। ତାର ଦିନ ସେଠୁ ରାତିରେ ଆସିଲା। ରାତିରେ ଯାଇକିନି ଥାନାବାଲା ସାଙ୍ଗେ ପଶିକିରି କଥାବାର୍ତ୍ତା ହେଇଗଲେ। ତାର ଦିନ ଆମେ ଯାହା ଗଲୁ ଥାନା ବେଳକୁ ଆମକୁ 5ଟାରେ କହିଥିଲା, 5ଟା ବେଳକୁ ଥାନା ବାବୁ କୁଆଡ଼େ ଫେରାର। ସେ କହିଲେ ମୋର ଅନ୍ୟ ଆଜି ଆସିବେନି ବାବୁ। ଆଉ ଜଣେ ଥିଲେ, ତାଙ୍କୁ ପଚାରିଲୁ, କହିଲେ ବାବୁ ଆସୁଛନ୍ତି, ବସିଲ ବସ। ବସିଲୁ। ତାପରେ 2 ଘଣ୍ଟା ବସିଲୁ ଆଜ୍ଞା, ଅପେକ୍ଷା କଲୁ, ନାହିଁ। ଏଠୁ ପୁଣି ଆସିକିରି ସେଇ ଲୋକ କହୁଛି ବାବୁ ଆଜି ଆସିବେନି, ଫେରିକିରି ଘରକୁ।
କେଉଁ ଲୋକ କହିଲେ?
ସେ ଯେଉଁ ଥାନାବାଲା, ଥାନାବାଲାରୁ ଜଣେ କହିଲେ ସେ ଆସିବେନି ଆଉ।
ଏବେ କ'ଣ ଚାହୁଁଛ କ'ଣ?
ଏବେ ଆମେ ଚାହୁଁଛୁ ଆଜ୍ଞା, ଆମ ଜାଗାରେ ବିନା ଅନୁମତିରେ କାହିଁକି ମାଟି ଜୋର ଜବର ପକେଇଲା? ଆମର ଘର ଦ୍ୱାର ଆମେ ବର୍ତ୍ତମାନ କରିବୁ, ଏ ଜାଗାରେ ଆମ ଘର କରିବୁ। ଏ ଜାଗା ଉପରେ ଯଦି ଏମାନେ ରାସ୍ତା କରିବେ, ଆମେ କହିଲେ ତାହେଲେ ଘର ଦ୍ୱାର ଆମ ଭୂମିହୀନ ଲୋକ।
ଭାମା ନାୟକ।
କ'ଣ ହେଇଛି ଆଜି ଏଠି ବସିଛ?
ଆମେ ବସିଛୁ ଏଇଠି। ଆମର ଯେଉଁ ଦୁଷ୍ମନ୍ତ ଆମ ଗାଁ କାନ୍ଥର, ସେ ମାମୁଁ ମାଇଁ ଏମିତି ସମ୍ପର୍କରେ ଅଛି। ସିଏ ଏଠୁ କହିଲେ, ଆମେ କହିଲୁ ଆମ ଜାଗାରେ କ'ଣ ପାଇଁ ମାଟି ପକାଉଛ? କହିଲେ ଆମେ ତୁମକୁ ଜାଗା ବଦଳ ଜାଗା ଦେଇପାରିବୁ। ଆଉ ଆମ ଗାଁ କାନ୍ଥକୁ ଅନେଇ ଅନେଇ 2 ମାସ 3 ମାସ କାଳ ହେଲା। ଏବେ ଆଗ ଫାଷ୍ଟରେ ଥାନାକୁ ଗଲେ, ସିଏ ଏଠୁ କହିଲେ ଆଉ ବ୍ୟସ୍ତ ହୁଅନି, ଆମେ ତୁମକୁ ଉଠାଇ ଆଣିବୁ, ଆମ ଘର ପାଖକୁ ଗୋଚର ଜାଗା ଅଛି ଦେବୁ। ଆମେ ଆଜି ଅନେଇ ନାହିଁ, କାଲି ହଁ ହଁ କରୁଛି ନାହିଁ। ସେଠୁ ଲାଷ୍ଟ ଥର ଥାନାକୁ ଫାଷ୍ଟ ଗଲେ, ଥାନାରେ ସିଏ କହିଥିଲା ଠିକ୍, ଥାନାବାଲା ଏମାନଙ୍କୁ ଯେମିତି କହିଦେଲେ ଇଏ ତୁନି ହେଇକରି ରହିଲେ, ଇଏ କେହି କାହା ମେଳକୁ ନାହିଁ। ଏଠୁ ଏମିତି ହେଇକରି ରହିଛି। ଆଉ ରହିବାରୁ ଏବେ ଯାଇଥିଲେ ଯେ ଥାନାବାଲା, ମୁଇଁ ନିଜେ ଦୋକାନରେ ବସିଛି, ଏମାନେ ଆମ ଲୋକମାନେ ସବୁ ଗଲେ ଥାନାକୁ। ଦୁଷ୍ମନ୍ତ ଫୋନରେ କଥା ହେଇଗଲା, ମୁଁ ଦେଖିଛି। ଥାନା ଆଡ଼ୁ ସେମାନେ ଫେରିଲା ବେଳକୁ ସେ କହିଲେ ମୁଁ ଆଉ ଦୁଷ୍ମନ୍ତ ଯାଇନି ପରଜଙ୍ଗ। ମୁଁ କହିଲି ଥାନାବାଲା ହଁ ଠିକ୍ ଦୁଷ୍ମନ୍ତ ଯାଇଛି, ମୁଁ ଏଇଆ କହିଲି। ଆମେ ଚାହୁଁଛୁ ଯେ ଟାଟା ଦୁଃଖୀ ରଙ୍କି ବୁଢ଼ା ବୁଢ଼ୀକି କେତେ ସାହାଯ୍ୟ କରୁଛି। ଆଜିକାଲି କେଉଁ ପୁଅ ନା ବୋହୂ କାହାକୁ ଖାଇବା ପିଇବାକୁ ଦେଉଛି? ଆମେ ତ ଆମର ଭୂମିହୀନ ବୋଲି ଆମକୁ ସରକାର ଜାଗା ଗୁଣ୍ଠେ ଲେଖା ଦେଇଥିଲା। ଆମେ ହେଇଥିରେ କେମିତି ଘର ଦ୍ୱାର କରି ବୁଢ଼ୀ ବୁଢ଼ା ରହିବୁ? ପିଲାମାନେ କାମ କଲେ ତାଙ୍କ ପରିବାର ପାଠ ସାଠ ପଢ଼ାଇବେ, ତାଙ୍କ ପରିବାର କରିବେ କି ଘର ଦ୍ୱାର କରିବୁ ନା? ଆମେ ବୁଢ଼ା ବୁଢ଼ୀକି କିଏ ଦେଉଛି? ଟାଟା ଆମର ଶୁଣୁଛି କି ଦୁଷ୍ମନ୍ତ ଶୁଣୁଛି?
କେତେ ପରିବାର ଏଠି ଅଛି?
ଆମେ ଏଠି 22 ନା 23 ପରିବାର ଆମେ।
ଆମେ ତ ଏଇନା ନିଜେ ଆମ ନିଜଟା ନିଜେ ରହିପାରିବାକୁ ଆମେ ଅସମ୍ଭବ।
ଏବେ ଯୋଉ ଧାରଣା ପଛରେ କ'ଣ ଚାହୁଁଛନ୍ତି?
ଆମେ ଘର ଦ୍ୱାର କରିବୁ, ଏଇ ଜାଗା ବାଡ଼ି ଆମର କିନ୍ତୁ ଯେଉଁ ଟାଟା ଦୁଷ୍ମନ୍ତ ସେ ଆମର ଡିସାଇଡ଼ କରିଦେବ।
ଅମର ନାୟକ।
କ'ଣ ହେଇଛି ଆଜି ଆପଣ ଧାରଣାରେ ବସିଛନ୍ତି?
ଆଜ୍ଞା, ଧାରଣାରେ ବସିଲୁ କ'ଣ ପାଇଁକି? ଆମକୁ ଗଭର୍ଣ୍ଣମେଣ୍ଟରୁ ଜାଗା ମିଳିଥିଲା ଭୂମିହୀନ ପାଇଁ। ଆମ ଜାଗାରେ ଟାଟା ମାଟି ପକେଇକିରି ଇଏ ଦୁଷ୍ମନ୍ତ କଣ୍ଟ୍ରାକ୍ଟି ନେଇକିରି ଆଜି ଜାଗା ଦେବି, କାଲି ଜାଗା ଦେବି କହି କହି 3 ମାସ ଭଣ୍ଡେଇ ଆଣିଲାନି। ଭଣ୍ଡେଇ ଆଣିଲା ଯେଉଁଠୁ ଥାନାଠିକି ପରଦିନ ଯାଇଥିଲୁ, ଥାନା ବାଲା ଫେରାର ହେଇଛି। ଥାନାଠେ ଦୁଷ୍ମନ୍ତ ଫଣ୍ଡ ମଗିକିରି ଆସୁଛି ଯେ ନାହିଁ ମାମୁଁ, ତୁମକୁ ଜାଗା ମୁଁ ଗୁରୁବାର ଦିନ ଚିହ୍ନଟ ଦେଇଦେବି। ବୁଧବାର ଦିନଟା ରହିଗଲୁ ଆମେ। ଗୁରୁବାର 10ଟା ହେଲା ଯେତେବେଳେ ଆରେ ନାହିଁ କି କେହି ନାହିଁ, ସେଠୁ ଆଣିକିରି ଆମେ କେମିତି ଆମ ଜାଗା କୁଲତି ଜାଗା ବନ୍ଦ କରାଉଛୁ। ବନ୍ଦ କରିବା ହେତୁରୁ ଆମେ ଟାଟା ଗୁଣ୍ଡ ଯାହା ପଡ଼ିଛି ସେ ବନ୍ଦ କରାଇଛୁ। ସେ କଣ୍ଟ୍ରାକ୍ଟି ଆସିବ କି ଟାଟା ଆସିବ ବୋଲି ଆମେ ଜାଗା ଗାଡ଼ି ମଟର ବନ୍ଦ କରିଦେଉଛୁ।
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି?
ନାହିଁ, ଏପର୍ଯ୍ୟନ୍ତ କେହି ନାହିଁ।
ଏବେ କ'ଣ ଚାହୁଁଛ?
ଏବେ ଆମର ଜାଗାଟା ଚାହି କରୁଛୁ ଆମେ।
ପିଆରଜିଆଇ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ଖବରକାଗଜ ଖବର ପଛର ଖବର ଏବଂ ଆମ ଡିଜିଟାଲ ପ୍ଲାଟଫର୍ମ ସୃଷ୍ଟି ନ୍ୟୁଜ୍ ଓ ପଲିଟିକାଲ ଖଟି ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳରେ ସାମ୍ବାଦିକ ଆବଶ୍ୟକ।